ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଗୌତମ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆର ଆଉ ଗୋଟେ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ କ'ଣ କହିବି, ଆଭା ନେକ୍ସଟ ମନ୍ଥରେ 2 ଇୟର୍ସ ଟର୍ନ କରୁଛି। ତ ଆମେ ଗୋଟେ ଛୋଟ ଭିଡ଼ିଓ ତା ସହିତ ତାକୁ ଶୋଇଲା ବେଳେ ମୁଁ କ୍ୟାପଚର୍ କଲି, ଯେଉଁଥିରେ କି ସେ କାଉଣ୍ଟିଂ ହରିକା କହୁଛି ଆଉ ଆଲଫାବେଟ୍ କୁ ରିଲେଟ୍ କରିକି ୱାର୍ଡ଼ସ୍ ହେରିକା ବି କହୁଛି। ତ ଆଶା କରୁଛି ଆପଣଙ୍କୁ ଏଇ ସର୍ଟ ଭିଡ଼ିଓଟା ଭଲ ଲାଗିବ। ଆଉ ୟା ସହିତ ଆମେ ଗୋଟେ ଏଠିକାର ବହୁତ ସ୍ପେଶାଲ୍ ଫିସ୍, ଯେଉଁଟା ସ୍ନାପର ଫିସ୍, ତାକୁ ନେଇକି ଗୋଟେ ରେସିପି ଏଥିରେ ବି ସେୟାର କରୁଛି।
Number one,
2, 3, 5, 6, 7, 8, 9, 10, 1, 10.
Yay, good job. A for, B for, C for, D for, E for, F for, G for, H for, I for,
E,
J for, K for,
U, O, N,
L for, M for.
ତ ଦେଖନ୍ତୁ, ଏଇଟା ହେଉଛି ସେ ସ୍ନାପର ନା, ଏଇଟା ଫ୍ରେଶ୍ ମାଛଟା ତଳେ ପଡ଼ିକି ଲାଗି ଫ୍ରୋଜନ୍ ଗୁଡ଼ା। ଏଇଟା ଫ୍ରେଶ୍ ସ୍ନାପରଟା। କିନ୍ତୁ ଏଇଟା ଆମେ କ୍ଲିନ୍ କରିକି ନେଇକି ଆସିଛୁ। ଏଇଟା ପ୍ୟାନ୍ ଫ୍ରାଏ ସ୍ନାପର, ତ ମାନେ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ବି ନୁହଁ। ଏଇଟା ପ୍ୟାନ୍ରେ ଫିଟ୍ ହେଇଯିବ। ଏଇଟାକୁ ବାସ୍ ସଲ୍ଟ, ଟର୍ମରିକ୍ ଆଉ
ଦେଖନ୍ତୁ।
ଲାଇମ୍ରେ ମ୍ୟାରିନେଟ୍ କରାହେବ।
ତିନିଟା ଅଛି। Little one, mommy, daddy and Ava. Mommy fish, daddy fish, Ava fish.
ଆଉ
ଏଇଟା ସେ କାଟିନି ଏଗୁଡ଼ା।
ଏଇଟା ଦୋକାନରେ କାଟିବ।
ନା ନା, ମୁଁ କାଟିଦେବି।
ଆଚ୍ଛା।
ନହେଲେ ଖାଲି ଖାଲି।
ତ ଫିସ୍ ଆପଣ ଦେଖିଲେ, ତାକୁ ଗୋଟେ ଆମର ଏଠି ଏସିଆନ୍ ଷ୍ଟାଇଲରେ ଗୋଟେ ରେସିପି ହୁଏ, ସେଟା ହେଉଛି ବାଇଗଣ, ଏଗ୍ ପ୍ଲାଣ୍ଟ ଆଉ ଓକରା ପକେଇକି ଏଇଟା ରାନ୍ଧନ୍ତି। ୟା ଭିତରେ ଆମେ ଟିକେ ବହୁତ ବେଶୀ ଗ୍ୟାପ୍ ନେଇଯାଇଥିଲୁ। ଗ୍ୟାପ୍ କାହିଁକି ନେଇଥିଲୁ, କ'ଣ ଆମ ଲାଇଫରେ ସବୁ ଘଟିଛି ଏଇ ଡ୍ୟୁରେସନରେ, ତ ମୁଁ ଆପଣଙ୍କ ସାଙ୍ଗରେ ସେ ବିଷୟରେ ବି ଆଜି କଥା ହେବି। ଆଭା ପାଇଁ ଦେଖନ୍ତୁ, ଆଜି ମୁଁ ସକାଳ 4ଟାରୁ ଉଠିକି ଏ ଫ୍ରାଏଡ଼୍ ରାଇସ୍ ବନେଇଛି। ଆଭା ବର୍ତ୍ତମାନ ଟିକେ ଚିକି ହେଇଯାଇଛି। ସୋ ସେ ଆକ୍ଚୁଆଲି ଯଦି ଘରକୁ ଗେଷ୍ଟ ଆସୁଛନ୍ତି, ସେ ଖାଉନି। କ'ଣ ହେଲା, କାଲି କିଛି ଗେଷ୍ଟ ଆସିଥିଲେ, ତ ସେ ବଦମାସି କଲା, ଖାଇଲାନି। ଆଉ ନ ଖାଇକି ବାସ୍ ଏମିତି କ୍ଷୀର ଫିର ପିଇକି ଶୋଇପଡ଼ିଥିଲା। ତ ଆଜି ସକାଳ 2ଟା 2:30ରେ ସେ ଉଠିଗଲା। ଉଠିକି ତାପରେ ଆମକୁ ଆଉ ଶୋଇଦେଲାନି, କାନ୍ଦିଲା, ଇଏ କଲା। ତ ଅଲଗା ଜିନିଷ ବି ତାକୁ ଦେଲୁ ଟ୍ରାଏ କରିବା ପାଇଁ, ଖାଇବା ପାଇଁ, ସେ ଖାଇଲାନି, ମୁହଁ ବୁଲେଇଲା। ସୋ ଆମକୁ ବାଧ୍ୟ ହେଇକି ମୋତେ ମୁଁ କହିଲି କି ନା, କିଛି ଗୋଟେ ତାହେଲେ ବନେଇ ଦିଏ। ତ ସକାଳ 3:30ରେ ଉଠିକି ମୁଁ ଏ ଫ୍ରାଏଡ଼୍ ରାଇସ୍ଟା ବି ବନେଇଲି। ବନେଇଲା ପରେ ସେ ଖାଇଲା, ଖାଇକି ତାପରେ ଶୋଇଲା। ଶୋଇକି ଉଠିଲା ଲେଟ୍ରେ। ତ ଲେଟ୍ ଉଠିଲା ଯେହେତୁ, ଲେଟ୍ ଉଠିକି ତାକୁ ଆମେ ତାର ସ୍କୁଲ ପଠେଇଛୁ। ସୋ ଏବେ ସେ ଘରେ ନାହିଁ, ଆଉ ଟିକେ ପରେ ଆସିବ। ଆସିଲେ ମୁଁ ତା ସାଙ୍ଗରେ ବି ଆପଣଙ୍କୁ ଦେଖା କରିବି, କଥା କରିବି। ଲାଷ୍ଟ ଭିଡ଼ିଓଟା ଯେଉଁ ଅପଲୋଡ଼ କଲୁ, ସେଇଟା ଆକ୍ଚୁଆଲି I think ଆମେ ଆରାଉଣ୍ଡ 5-6 ମନ୍ଥ ପୂର୍ବରୁ ସେଇଟା ସୁଟ୍ କରିଥିଲୁ। ମୁଁ ତା'ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯଦି ଆପଣ ଦେଖିନାହାନ୍ତି ସେଟାକୁ ଚେକ୍ କରିବେ। ଆଉ ଏଇ ଭିଡ଼ିଓଟା ଆମର 2022ର ଫର୍ଷ୍ଟ ଭିଡ଼ିଓ। ତ 2021ର ଲାଷ୍ଟ 6 ମନ୍ଥରେ କ'ଣ ହେଇଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବି କହିବି। ତ ପ୍ଲିଜ୍ ଭିଡ଼ିଓ ସାଙ୍ଗେ ଏମିତି ଯୋଡ଼ିକି ଥିବେ। ଆପଣମାନଙ୍କ ଭିତରୁ ଜାଣିନି, but most of the people ଯେଉଁମାନେ ଆମକୁ ଦେଖୁଛନ୍ତି, ନଡ଼ିଆ ପାଣି, ପଇଡ଼ ପାଣି ସମସ୍ତେ ପସନ୍ଦ କରୁଥିବେ, ଆମ୍ ସିଓର। ମୋର ଗୋଟେ ବହୁତ ହି ଫେଭରେଟ୍ ଡ୍ରିଙ୍କ ପଇଡ଼ ପାଣି। ଆଉ ମୋ ସାଙ୍ଗେ ସାଙ୍ଗେ ଆଭାର ବି ଆଉ ସୁଧାର ବି ବହୁତ ଫେଭରେଟ୍ ଡ୍ରିଙ୍କ ପଇଡ଼ ପାଣି। ତ ଗୋଟେ ପ୍ରୋବ୍ଲେମ୍ ହେଉଛି, ଅଷ୍ଟ୍ରେଲିଆରେ ଫ୍ରେଶ୍ ପଇଡ଼ ପାଣି ମିଳେନି। ଏଇଟା ଗୋଟେ କୋଷ୍ଟାଲ ଜାଗା, କିନ୍ତୁ ମୁଁ ଏଇଠି ଗୋଟେ ବି ନଡ଼ିଆ ଗଛ ଆଜି ଯାଏଁ ଦେଖିନି। I don't know why.
ତ ଏଇଠି ମୋଷ୍ଟଲି ଇମ୍ପୋର୍ଟ ହୁଏ ପଇଡ଼ ପାଣି, ଆଉ ବହୁତ ସାରା ପ୍ରୋଭାଇଡ଼ର ଅଛନ୍ତି। ମୋଷ୍ଟଲି ଏଇଠି ଯେଉଁ ଆସେ ପଇଡ଼ ପାଣି ମାଲେସିଆରୁ ଆସେ, I think ଥାଇଲାଣ୍ଡରୁ ବି ଆସେ। ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ, ଆମେ ଏଇଟା ନେଇକି ଆସୁ କୋକୋ ବେଲା କରି। ଏଇଟା ଗୋଟେ ଭଲ ବ୍ରାଣ୍ଡ। ତାମାନେ ମୋତେ ଏଇଟା ପେଡ୍ ପ୍ରମୋସନ୍ ହେରିକା କିଛି ନୁହଁ, ବଟ୍ ଏହାର ପାଣି ବହୁତ ହି ମିଠା ଲାଗେ। କିଛି ଗୋଟେ ୱାଟର୍ ଅଛି ଯେଉଁଟାକି ମାନେ ଟିକେ ଲାଗେ କି ବ୍ଲିଚ୍ ଟାଇପ୍ର ହେଇଥିଲା ଭଳିଆ। ବ୍ଲିଚ୍ କ'ଣ ପାଇଁ ମୋତେ ଲାଗେ ୟୁଜ୍ ହୁଏ କି ଯେଉଁ ପଇଡ଼ଟା ଥରେ କାଟିଦେଲା ପରେ ତାର ଯେଉଁ ଗ୍ରୀନ୍ ପାର୍ଟଟା କାଟିଲା ପରେ ଯେଉଁ ହ୍ୱାଇଟ୍ ପାର୍ଟଟା, ସେଇଟା ବେଶୀ ଦିନ ବାହାର ରହିଲେ ସେଇଟା ଅକ୍ସିଡାଇଜ୍ ହେଇକି ରେଡ଼୍ ପଡ଼ିଯାଏ। ଆଉ ସେଇଟା ରେଡ଼୍ ନ ପଡ଼ିବା ପାଇଁ କିଛି ମାତ୍ରାରେ I think bleach use ହୁଏ, ଆଉ ସେଇଟା ସେ ପାଣିକୁ ଟିକେ ଏଫେକ୍ଟ କରେ, ପାଣିର ସ୍ମେଲ୍ଟା ଗୋଟେ ସେଇଭଳିଆ ଆସେ। ତ ଏଇଟା ଗୋଟେ ସୁଧା ନେଇକି ଆସିଥିଲା ଏଠିକାର ଗୋଟେ ସପ୍ରୁ, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ଫ୍ରେଶ୍ କୋକୋନଟ୍ ୱାଟରକୁ ତ କେହି ମାନେ ଆମର ପଇଡ଼ ପାଣି ଯେଉଁଟା ତ ତାକୁ କେହି ରିପ୍ଲେସ୍ କରିପାରିବେନି। ଏଇଟା ହେଉଛି ଆମର ଗୋଟେ ସବଷ୍ଟିଚ୍ୟୁଟ୍। ମୁଁ ଆପଣଙ୍କୁ ପିଇକି ବି ୟାର ଟେଷ୍ଟ ଦେଖାଉଛି। ଲୁଣ ହଳଦୀ ପଡ଼ିଗଲା, ଆଉ ବର୍ତ୍ତମାନ ଫିସ୍ ବି ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା। ଫିସ୍ଟା ମୁଁ ଭିତରୁ କ୍ଲିନ୍ କରିକି ଆଣିଥିଲି, ବଟ୍ ତାର ସେ ଯେଉଁ ଜାଲି ଫାଲି ଗୁଡ଼ାକ ବାହାରିଥିଲା, ତ ସେଇଟା ବର୍ତ୍ତମାନ thanks two ସୁଧା କ୍ଲିନ୍ ହେଇଗଲା। ତ ବର୍ତ୍ତମାନ ଏହାକୁ ଆମେ ଗୋଳେଇ ଦେବା, ଗୋଳେଇ ଦେଇକି ବାହାରେ ଏହାକୁ ବଢ଼ିଆ କରି ଫ୍ରାଏ କରିବା। ଦେଖନ୍ତୁ, ପୁରା ସଫା ପାଣି ଭଳିଆ ଦେଖାଯାଉଛି, ପାଣି ଯେମିତି ପୁରା ସେଇଭଳିଆ। ଫ୍ରିଜରେ ରଖିଥିଲି ତ ପୁରା ଥଣ୍ଡା ଥଣ୍ଡା ଅଛି, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ସେ ଯେଉଁ ବ୍ଲିଚ୍ର ବାସ୍ନା ଯେଉଁଟା, ସେଇଟା ଟୋଟାଲି ଆସୁନି, ସେଥିପାଇଁ ଏଇଟା ବହୁତ ବହୁତ ଭଲ ଲାଗୁଛି। ଏଇଟା ହେଉଛି ଥାଇଲାଣ୍ଡର ପ୍ରଡ଼କ୍ଟ। ଥାଇଲାଣ୍ଡର କୋକୋନଟ୍ ମୁଁ ଜାଣିଛି ବହୁତ ହି ଟେଷ୍ଟି ହୁଏ। ଆଉ କୋକୋନଟ୍ ବେସ୍ଡ କେଉଁ ବି ପ୍ରଡ଼କ୍ଟ ମୋଷ୍ଟଲି ମୁଁ ଦେଖିଛି ଥାଇଲାଣ୍ଡରୁ ଏଠି ମିଳେ। ମୁଁ ଆପଣଙ୍କୁ ମାଲେସିଆ କହିଲି, ସରି, କିନ୍ତୁ ମୋଷ୍ଟଲି ଥାଇଲାଣ୍ଡର କୋକୋନଟ୍ ବେସ୍ଡ ପ୍ରଡ଼କ୍ଟ ଗୁଡ଼ାକ ଅଷ୍ଟ୍ରେଲିଆରେ ବେଶୀ ଥାଏ, ଯେମିତିକି କୋକୋନଟ୍ ମିଲ୍କ, କୋକୋନଟ୍ କ୍ରିମ୍ ଆଉ କୋକୋନଟ୍ ୱାଟର୍। ବହୁତ ହି ବଢ଼ିଆ। ପୁରା ରିଫ୍ରେଶିଂ, ମଜା ଆସିଗଲା। ତାର ଦାମ ହେଉଛି I think କେତେ ଟଙ୍କା ନେଲା? $2.50 ସ୍ପେଶାଲରେ ଥିଲେ।
ନା, ଟୁ, ହଁ, 2।
2.50 special. I think full price ହେଉଛି $5 ନା? $5। ତ ଆମେ 50% ଡିସକାଉଣ୍ଟରେ ଥିଲା ସେତେବେଳେ ନେଇକି ଆସୁ। ଫୁଲ୍ ପ୍ରାଇସ୍ରେ I don't think it's worth it. ତ $2.50 ମାନେ ଆପଣଙ୍କୁ ₹75 ଇଣ୍ଡିଆନ୍ କରେନ୍ସିରେ ଓକେ। ଆଉ ଫୁଲ୍ ପ୍ରାଇସ୍ରେ 250, ସରି, 175 କହିଲି ନା, 125। ତ ଏହା ହେଉଛି ତାର କାଲକୁଲେସନ୍ ଆଉ।
ଦେଖିବି।
ତ ମୁଁ ଏବେ ଯାଉଛି ଆଭାକୁ। ବର୍ତ୍ତମାନ ଟାଇମ୍ ହେଉଛି 5:30। ଅଲମୋଷ୍ଟ ତାକୁ ନେଇକି ଆସିବାର ଟାଇମ୍ ହେଇଗଲାଣି। 5ଟାରେ ୟୁଜୁଆଲି ନେଇକି ଆସିବ, ବଟ୍ ଆଜି ଟିକେ ଲେଟ୍ରେ ଯାଇଛି, ତ ଲେଟ୍ରେ ଆସିବ ଟିକେ। ତ ଆପଣ ବର୍ତ୍ତମାନ ଆଭାକୁ ଦେଖିବେ 6-7 ମାସ ପରେ। ସୋ ସେ ଆସିଲେ ଆପଣଙ୍କୁ ଦେଖାଉଛି କେମିତି କ'ଣ ସେ ଦେଖାହେଉଛି। ତ ଦେଖନ୍ତୁ, ଆଭା ଏବେ ଆସିଗଲା। ଆଉ ଆପଣ
ଆଭାକୁ, ହାଇ ଆଭା।
ଦେଖନ୍ତୁ, ତା ଚୁଟି କେତେ ବଡ଼ ବଡ଼ ହେଇଗଲାଣି ଆଭାର, କେତେ ବଡ଼ ଆଉ।
ସରି, ଆମର ଏଇଠି ସମର ତ ସେଥିପାଇଁ ସିଏ ତାର ଆଉଟଫିଟ୍ ଏମିତି ଅଛି, ନାପି ପିନ୍ଧିକି ବସିଛି।
ତ ବହୁତ ଜୋର ଗରମ ହେଉଛି, ଆକ୍ଚୁଆଲି ଗରମ ବହୁତ ଜୋର ହେଉଛି। ଆପଣ ପଛରେ କିଛି ଯଦି ଆବାଜ ଶୁଣିପାରୁଥିବେ, ତ ସେଇଟା ହିଁ ମାନେ ଆମର ହେଉଛି ଲାଇଫ୍ ଇଭେଣ୍ଟ। ଆମେ ପୁଣି ଭଲସେ ଆପଣଙ୍କୁ ମୁଁ ଦେଖାଉଛି ଆଭାର ଖାଇବା ସରିଲା ପରେ। ତ ଦେଖନ୍ତୁ, ଏଇଟା ଫ୍ରାଇଡ଼୍ ରାଇସ୍ ଯେଉଁ ବନେଇଥିଲି ମୁଁ ସକାଳେ। ଉପ୍ସ।
ରହ ରହ, ତାକୁ କେତେ ଜୋର ଭୋକ ଲୋ, ଆଜି ଖାଇନି କି?
ଏଇଟା
If you enjoy playing with us, be sure to subscribe to our channel.
ତ କମ୍ କମ୍ ଦେଉଛି, କାରଣ ତାକୁ ଗରମ ଲାଗିଲେ ପୁଣି ବାହାର କରିଦେବ।
See you soon.
ତ ମୁଁ ଆଭାକୁ ଖୁଆଇ ସାରିକି ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଦେଖନ୍ତୁ ଆମର ବାହାରର ଆଜି ରୋଷେଇ ଆମେ ଆକ୍ଚୁଆଲି ବାହାରେ କରୁଛୁ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ସବୁ ସେଟଅପ୍ ହେଇଛି। ଦେଖନ୍ତୁ ମୋର ଆଉଟଡୋର୍ ଗାର୍ଡ଼େନ୍ କେମିତି। ଆମ ଲନ୍ଟା ଦେଖନ୍ତୁ। ଆକ୍ଚୁଆଲି ଲନ୍ରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି କି ଲନ୍ ବହୁତ ହି ଡ୍ରାଏ ଥିଲା, ବହୁତ ହି ବେକାର ଦେଖାଯାଉଥିଲା। ଆପଣ ଦେଖିପାରୁଥିବେ ଏ ଫଟୋରେ ପ୍ରିଭିୟସଲି, ମାନେ 6ରୁ 8 ମାସ ପରେ, 8 ମାସ ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ବର୍ତ୍ତମାନ ଦେଖନ୍ତୁ। All it needed was water. ତ ୱାଟର ମାନେ ପାଣି ସ୍ପ୍ରିଙ୍କଲରରେ ଟିକେ ଇସ୍ୟୁଜ୍ ଥିଲା, ଆମେ ବି ଟିକେ ଲେଜି ହେଇଯାଇଥିଲୁ, ତ ଲନ୍ରେ ଜମା ପାଣି ଦେଉନଥିଲୁ। But I am so happy with the result at the moment. ଆପଣ ଦେଖାଉଥିବେ କେତେ ସୁନ୍ଦର ଗ୍ରୀନ୍ ଲଶ୍ ଦେଖାଯାଉଛି। ତ ମୁଁ ସେଥିପାଇଁ ମୋର ଆଉଟଡୋର୍ କିଚେନ୍ ଗୋଟେ ସେଟଅପ୍ କରିଦେଇଛି ଆଉ ସେଇଠି ମୁଁ ରୋଷେଇ କରୁଛି। ଆଉ ଏଇଟା ଦେଖନ୍ତୁ, ଏ ଫୁଲ ଗଛଟା, ଏଇଟା ଜେରେନିୟମ୍ ବୋଲି ଗୋଟେ ଗଛ ଏଇଟା କୁହାଯାଏ। ତାର ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ। ପ୍ଲସ୍ ଏଠି ଚିଲିଜ୍ କିଛି ଲାଗିଛି, ସ୍ପିନେଚ୍ ଲାଗିଛି, ଆଉ ଏଇଟା ଗୋଟେ କ'ଣ ଫୁଲ ଗଛ, ଟଗର ଫୁଲ ଟାଇପ୍ର, ଭୃଷୁଙ୍ଗା ପତ୍ର ଗଛ। ଆଉ ପ୍ଲସ୍ ଏପଟେ ଦେଖନ୍ତୁ ଧଣିଆ ପତ୍ର ହେରିକା ସବୁ ଲାଗିଛି, କିଚେନ୍ ସ୍କ୍ରାପ୍ ସବୁ ପଡ଼ିଛି, ଚିଲିସ୍। ସୋ ଆମ ଫିସ୍ ଦେଖନ୍ତୁ, ତେଲ ବି ପୁରା ଗରମ ହେଇଗଲାଣି। ଆଉ ସେଟଅପ୍ ଦେଖନ୍ତୁ ବାହାରର। ତ ଆମେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା ଏବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାଛଟା ଆମର ଭଜା ହେଇଗଲା, କେତେ ବଢ଼ିଆ କରି କଡ଼କ କରି ଭଜା ହେଇଛି ପୁରା, ଆଉ ଷ୍ଟିଲ୍ ତା ସେପ୍ରେ ଅଛି। ତ ଏବେ ଆମେ କରି ବନେଇବା ଷ୍ଟାର୍ଟ କରିବା। ଭୃଷୁଙ୍ଗା ପତ୍ର କିଛି ପକାଇଦେବା। ପିଆଜ ଭଜା ଚାଲିଛି। ସେ ଯେଉଁ ମାଛ ଭଜା ହେଇଗଲା ପରେ ସେ ଯେଉଁ ତେଲ ଥାଏ ଆଉ ମାଛର ଯେଉଁ ତେଲ ବାହାରେ, ସେଇ ତେଲରେ ଭାଜିବାର ପିଆଜଟାକୁ, ସେଥିରେ ରୋଷେଇ କରିବାର ମଜା ହିଁ କିଛି ଡିଫରେଣ୍ଟ। ଫିସ୍ ଅଏଲ୍ର, ଫିସ୍ର ଯେଉଁ ଅଏଲ୍ଟା ସେଇଟା ଇନଫ୍ୟୁଜ୍ ହେଇଯାଏ ସେ ତେଲରେ, ତ ବାସ୍ନା ବହୁତ ହି ବଢ଼ିଆ ଆସେ। କିଛି ବାଡ଼ିର କଞ୍ଚା ଲଙ୍କା ବି ପକାଇବା। ଦୁଇଟା କଞ୍ଚା ଲଙ୍କା। ମାନେ ଦେଖନ୍ତୁ, ଆମର ମସଲା ପୁରା ବଢ଼ିଆ ରେଡ଼ି ହେଇଗଲାଣି। ତ ଏବେ ଆମର କଟା ହେଇକି ଅଛି ୟା ଦେହରେ ବାଇଗଣ ଆଉ ଭେଣ୍ଡି, ତ ସେଇଟାକୁ ଆମେ ପକାଇଦେବା। ତ ଦେଖିପାରୁଥିବେ ଆପଣ, ଏଗ୍ ପ୍ଲାଣ୍ଟଟା ପୁରା ବାଇଗଣ ପୁରା ହେଇଗଲା। ତ ବର୍ତ୍ତମାନ ଭେଣ୍ଡିଟା ଟିକେ ମାନେ କଞ୍ଚା ଅଛି। ଏକା ସାଙ୍ଗେ ପକାଇଲେ ଭେଣ୍ଡିଟା ପୁରା ମିଶି ଯାଇଥାନ୍ତା, ଭଲ ଲାଗିନଥାନ୍ତା। ତ ଟିକେ ହେଇଯିବ, ତାପରେ ଆମେ ତାକୁ ଗ୍ରେଭି କରିବା। ଗ୍ରେଭି କରିକି ବାସ୍ ଉପରେ କୋକୋନଟ୍ ମିଲ୍କ ୟୁଜ୍ କରିବି ମୁଁ ଟିକେ, ତ ଟିକେ କ୍ରିମି କ୍ରିମି ଭଲ ମସ୍ତ ଏସିଆନ୍ ଷ୍ଟାଇଲ୍ ଫ୍ଲେଭର୍ ଆସିବ।
ନେଇଯିବେ।
ଗ୍ରେଭି ଫୁଟି ଆସିଲାଣି, ତ ଏବେ ଆମେ ଫିଶ୍ଟାକୁ ପକାଇ ଦେଇକି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫିଶ୍ର ସାଇଜ୍ ଦେଖନ୍ତୁ। ଦେଖନ୍ତୁ ଆମର ଫିଶ୍ କରି କେମିତି ଦେଖାଯାଉଛି କୁହନ୍ତୁ। Rice, wow, yummy coconut based Asian style fish curry ready. Eggplant, sorry, ଭେଣ୍ଡି, ବାଇଗଣ, ମାଛ ଆଉ ଏଠି ଟିକେ ପାଳଙ୍ଗ ଶାଗ, ଭାତ। ଟିକେ ଶାଗ ସହିତ ଫାର୍ଷ୍ଟ ଟ୍ରାଏ କରିବା। ଶାଗଟା ବହୁତ ବଢ଼ିଆ ଦେଖାଯାଉଛି। ଫ୍ରେଶ୍ ଶାଗର ମଜା କିଛି ଅଲଗା। ମାଛ ଦେଖନ୍ତୁ, ବହୁତ ବଢ଼ିଆ କରି ହେଇଛି, ଆମେଜିଂ। ଟିକେ ଝୋଳଟା ଦେଖିବା କେମିତି ହେଇଛି। ରାଗ ପୁରା ପରଫେକ୍ଟ, ଆଉ ମାଛର ସେ ଯେଉଁ କହିଲି ବା ଯେଉଁ ଫିସ୍ର ଯେଉଁ ଟେଷ୍ଟଟା ଝୋଳରେ ବହୁତ ବଢ଼ିଆ କରି ଆସୁଛି। ବେଶୀ ଆଇଁଷିଆ ନୁହେଁ ଏ ଫିସ୍ଟା, ତ ସେଥିପାଇଁ ଏଇଟା ବହୁତ ଭଲ ଲାଗେ। ଜାଣିଛି ସ୍ନାପର ମାଛ ବର୍ତ୍ତମାନ ଇଣ୍ଡିଆରେ ବି ବହୁତ ଜାଗାରେ ମିଳୁଛି। ତ ଆପଣ ଯଦି ଏଇଟା ଟ୍ରାଏ କରୁନାହାନ୍ତି, ତାହେଲେ ଡେଫିନେଟଲି ଯଦି ଓଡ଼ିଶାରେ ଆଭେଲେବଲ୍, ତାହେଲେ ଡେଫିନେଟଲି ଏଇଟା ଟ୍ରାଏ କରିବେ। ବହୁତ ହି ବଢ଼ିଆ ଟେଷ୍ଟ ୟାର। ଆଉ ଏଇ ଯେଉଁ ରେସିପିଟା ମୁଁ ଦେଖେଇଲି ଆପଣଙ୍କୁ, ବହୁତ ହି ଇଜି, ବେସିକ୍, କିଛି ପାଉଡ଼ର ହେରିକା ପଡ଼ିନି ୟା ଦେହରେ। ସିମ୍ପଲ୍ ସଲ୍ଟ, ଟର୍ମରିକ୍, ତାପରେ ଇଏ କୋକୋନଟ୍ ମିଲ୍କ ଯେଉଁଟା ସେଇଟା ପଡ଼ିଛି, ତାପରେ ଟମାଟର, ଇଏ ଆମର ପିଆଜ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ସେଇ ବେସିସ୍ରେ ହେଇଛି। ଆଭା ବି ଆସିଗଲାଣି ଏଠି ଅଲମୋଷ୍ଟ ଜଏନ୍ କରିବା ପାଇଁ। କିନ୍ତୁ ଆଉ ଗୋଟେ ଦୁଇଟା ବାଇଟ୍ ଦେଖାଉଛି। ଫିସ୍ଟା ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଆଭା, ମୁଣ୍ଡ ବାଜିବ ବେଟା।
ମୁଁ ଆଶା କରୁଛି ଆପଣଙ୍କୁ ଆମର ଏଇ କ୍ୱିକ୍ ଭିଡ଼ିଓଟା ଭଲ ଲାଗିଥିବ। ଆପଣ ଏଇ ଭିଡ଼ିଓରେ ଆଭାକୁ ଦେଖିଲେ, ତ ସରପ୍ରାଇଜ୍ ହେଉଛି ଏଇଆ କି we are blessed with our second daughter. ଆଉ ତାର ନାଁ କ'ଣ, ସେ କ'ଣ କେମିତି ଦେଖିବା ପାଇଁ, ସେଇଟାକୁ ଆମେ ଆକ୍ଚୁଆଲି ନେକ୍ସଟ ଭିଡ଼ିଓରେ ଦେଖେଇବୁ। ତ I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ ଦିଅନ୍ତୁ ଆମକୁ। ଆମକୁ ସପୋର୍ଟ କଲେ ଆମକୁ ଟିକେ ଭଲ ଲାଗିବ, ତ ଆମେ ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବୁ। ଆଉ ସରି ଫର୍ the delay, ମାନେ long gap, long time it took to get back to vlogging again, କାରଣ ସୁଧାର ପ୍ରେଗନେନ୍ସି ଆଉ ଆଭା ସହିତ it was very very difficult. Last 6 or 8 months was very difficult. ଆମେ ଏ ବିଷୟରେ ଆହୁରି କଥା ହେବୁ ନେକ୍ସଟ ଭିଡ଼ିଓରେ। ତ please stay tuned with us and we will see you in next video. Till then, bye.